ଆଜି ଆପଣମାନଙ୍କୁ କହିବି କି ପ୍ରେମରେ ଆପଣ ଏଇ ଦୁଇଟି ଭୁଲ କରନ୍ତୁ ନାହିଁ। ଯଦି ଆପଣ ପ୍ରେମରେ ଏଇ ଦୁଇଟି ଭୁଲ କରିଦେଲେ ନା, ତ ଆପଣ ବହୁତ କାନ୍ଦିବେ, ଏତେ କାନ୍ଦିବେ ଯେ ଏତେ କାନ୍ଦିବେ, ଆପଣଙ୍କର ଲୁହ ସରିଗଲା ବେଳେ ବି ଆପଣ କାନ୍ଦି ଚାଲିଥିବେ। ତେଣୁ କରିକି ଆପଣ ଏଇ ଭୁଲ କରନ୍ତୁ ନାହିଁ ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ପ୍ରେମରେ ଖୁସି ରହୁ ବୋଲି। ତ ସେଇ ଭୁଲକୁ ଦେଖିବା ପାଇଁ ବା ଜାଣିବା ପାଇଁ ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି କି ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରି ଜଣାଇବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ ଦେଖିବା ସେଇ ଦୁଇଟି ଭୁଲ ଗୁଡ଼ା କ'ଣ କ'ଣ। ତ ପ୍ରଥମ ଭୁଲ ହେଉଛି କି ନ ମାଗି ଜିନିଷ ଦିଅନ୍ତୁ ନାହିଁ। ୟେସ୍, ଦେଖନ୍ତୁ କି ତାହା ବ୍ୟତୀତ ଆପଣ କୌଣସି ସମ୍ପର୍କରେ ଥାଆନ୍ତୁ ନା କାହିଁକି, ଏବଂ ମେନଲି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି ତ ଆପଣ ଏ ଭୁଲ କରନ୍ତୁ ନାହିଁ। ଯେପର୍ଯ୍ୟନ୍ତ ଆପଣଙ୍କୁ କୌଣସି ଜିନିଷ ମଗାଯାଏ ନାହିଁ, ସେ ପର୍ଯ୍ୟନ୍ତ ଆପଣ କୌଣସି ଆପଣ ନିଜ ସାଥୀଙ୍କୁ ଦିଅନ୍ତୁ ନାହିଁ। ଦେଖନ୍ତୁ କି କୌଣସି ସମୟରେ ଯଦି ଆପଣଙ୍କ ସାଥୀ କୌଣସି ଜିନିଷ ମାଗିଲା, ତ ଆପଣ ତାଙ୍କୁ ଡିଲେ କରିକି ବା ବିଳମ୍ବ କରିକି ଦିଅନ୍ତୁ, ତ ତାର ସେଇ ଜିନିଷର ମୂଲ୍ୟ ତାକୁ ଜଣାପଡ଼ିବ ଏବଂ ସେଇ ଜିନିଷଟା ତାର ହୃଦୟରେ ଏବଂ ମାଇଣ୍ଡରେ ବି ରହିଯିବ। କିନ୍ତୁ କୌଣସି ଜିନିଷ ଆପଣ ତାଙ୍କୁ ଆପଣଙ୍କୁ ମାଗି ନାହିଁ ଏବଂ ସେଇ ଜିନିଷଟା ଆପଣ ତାଙ୍କୁ ଦେଇ ଚାଲିଲେ, ଦେଇ ଚାଲିଲେ, ଦେଇ ଚାଲିଲେ, ତ ସେଇ ଜିନିଷର ମୂଲ୍ୟ ତାଙ୍କୁ କେବେ ଜଣାପଡ଼ିବ ନାହିଁ ଏବଂ ସେଇ ଜିନିଷ ଗୁଡ଼ା ତାର ମାଇଣ୍ଡରେ କେବେ ବି ରହିବ ନାହିଁ ବା ତାର ମସ୍ତିଷ୍କରେ ବି ରହିବ ନାହିଁ ବା ତା ହୃଦୟରେ କେବେ ରହିବ ବି ନାହିଁ। ଆଉ ଯେତେବେଳେ ବ୍ରେକଅପ୍ ହେବ ନା, ତ ବେଶୀ ବେଶୀ ଦୁଃଖ ଆପଣଙ୍କୁ ଲାଗିବ, କାରଣ ଆପଣ ତାଙ୍କୁ ଏତେ ଜିନିଷ ଦେଇଥିଲେ, ଏତେ ଟଙ୍କା ଖର୍ଚ୍ଚ କରି ଦେଇଥିଲେ ଏବଂ ସେ ଜିନିଷକୁ ସେ ଏତେ ଇମ୍ପୋର୍ଟାଣ୍ଟ ଦେଲା ନାହିଁ, ଆପଣଙ୍କର ପ୍ରେମକୁ ବୁଝିପାରିଲେ ନାହିଁ, ତ ବେଶୀ ଦୁଃଖ ଆପଣଙ୍କୁ ହିଁ ଲାଗିବ। ତେଣୁ କରିକି ଆପଣ କୌଣସି ଜିନିଷ ଆପଣଙ୍କୁ ଯେପର୍ଯ୍ୟନ୍ତ ମଗାଇ ନାହିଁ, ସେ ପର୍ଯ୍ୟନ୍ତ ଆପଣ ତାଙ୍କୁ କୌଣସି ଜିନିଷ ଦିଅନ୍ତୁ ନାହିଁ, ଯେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ନେକ୍ସଟ ହେଉଛି କି ଆପଣ ହରେଇବାର ଡର। ଦେଖନ୍ତୁ କି ଆପଣ ନିଜର ସାଥୀଙ୍କୁ ବହୁତ ଭଲ ପାଆନ୍ତି, ନିଜର ପ୍ରାଣଠାରୁ ବି ଅଧିକ ଭଲ ପାଆନ୍ତି ଏବଂ ଆପଣ ତାଙ୍କୁ ହରାଇବାକୁ ବହୁତ ଡରନ୍ତି ଏବଂ ଏଇ କଥାଟା ଆପଣଙ୍କର ସାଥୀ କେବେ ନ ଜାଣୁ। ଯଦି ଜାଣି ପକେଇଲା ନା, ସେ ଆପଣଙ୍କୁ ବହୁତ ତଡ଼ପେଇବ। ଦେଖନ୍ତୁ କି ଆପଣଙ୍କର ଗାର୍ଲଫ୍ରେଣ୍ଡ ଯେତେବେଳେ ତାଙ୍କୁ ପାଇଲେ କି ଆପଣ ତାଙ୍କୁ ବହୁତ ଭଲ ପାଆନ୍ତି ଏବଂ ଆପଣ ତାଙ୍କୁ ହରାଇବାକୁ ଚାହାନ୍ତି ନାହିଁ ଏବଂ ଆପଣ ତାଙ୍କୁ ହରାଇବାକୁ ବହୁତ ଡରନ୍ତି। ତ ଦେଖନ୍ତୁ କି ଏଇ କଥା ଯଦି ଜାଣି ପାଇଲା ନା, ତ ଅବଭିୟସଲି ଦେଖନ୍ତୁ କି ଆପଣଙ୍କୁ କୌଣସି ଜିନିଷ ସେ ମାଗିଦେଲା, ଆପଣ ଯଦି ମନା କଲେ ମୁଁ ଦେବି ନାହିଁ, ତ ସେ କହିବେ କି ଚାଲ ପୁଅ, ଏବେ ତ ତମକୁ କମେଡ଼ି ଚକଉଛି ବା ତାକୁ ମଜା ଚକଉଛି, ଏବଂ ସେଟାକୁ ସେ ଜାଣିଛି। ତାପରେ ସେ ପୁଅମାନଙ୍କ ଅନ୍ୟ ପୁଅ ସହିତ କଥାକୁ ଷ୍ଟାର୍ଟ କରିଦେବ, ଆରମ୍ଭ କରିଦେବ ଏବଂ ସେଟାକୁ ଦେଖିକି ତ ଆପଣଙ୍କୁ ନିହାତି ପୁରା ଜେଲସ୍ ଫିଲ୍ ହେବ, ଆପଣଙ୍କୁ ତ ଡର ଆସିଯିବ, ୟାର ସେଇ ଝିଅଟା ତ ଅନ୍ୟ ସହିତ କଥା ହେଉଛି, ମୋତେ ତ ବହୁତ ଡର ଲାଗୁଛି, ଆପଣଙ୍କର ହାର୍ଟବିଟ୍ ବହୁତ ବଢ଼ିଯିବ। ତେଣୁ କରିକି ଆପଣ ଏଇ ଜିନିଷଟା ଆପଣ ନିଜ ସାଥୀଙ୍କୁ ଦେଖାନ୍ତୁ ନାହିଁ, ଆପଣ ବହୁତ ଭଲ ରହିବ। ତ ଶେଷରେ ମୁଁ କହିବି କି ଏଇ ଦୁଇଟା ଭୁଲ ଆପଣ କେବେ ପ୍ରେମରେ କରନ୍ତୁ ନାହିଁ ଯଦି ଆପଣ କାନ୍ଦିବାକୁ ଚାହୁଁନାହାନ୍ତି। ତ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।